ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଫେଷ୍ଟିଭାଲ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ପାରାଗ୍ରାଫ 8 ଯାଏଁ ପଢ଼ିଥିଲେ। ଆଜି ଆମେ ପାରାଗ୍ରାଫ 9କୁ ଦେଖିବା, କ'ଣ କ'ଣ ସବୁ ପର୍ବ ସେ ପାଳନ କରନ୍ତି ଆଉ କେତେ ଉନ୍ନତ ମାନରେ ସେ ପାଳନ କରନ୍ତି, କେତେ ଆନନ୍ଦର ସହ। ଆଉ ସବୁ ପର୍ବ ତାଙ୍କର ଏଗ୍ରିକଲଚର ଉପରେ ଆଧାରିତ। ମୁଁ ପୂର୍ବ କ୍ଲାସରେ ତୁମକୁ କହିଥିଲି। ଆଜି ଦେଖିବା Wangala or the 100 drum festival. 100 drum festival କୁହନ୍ତି, 100ଟା ଢୋଲ ବା ବାଜା ବାଜେ। Festival is the most important festival celebrated by the Garos in the villages of Meghalaya. ମେଘାଳୟର ଗାରୋମାନଙ୍କ ଦ୍ୱାରା ଏ ପାଳନ କରାଯାଏ। The festival is named so because, A festival କାହିଁକି ନାମକରଣ ଏମିତି କରାହେଇଛି ନା 100 drums are beaten, 100ଟା ଡ୍ରମ୍ ବାଜେ ଆଦେହରେ, ଟୁଗେଦର, ଏକାଠି, ଡ୍ୟୁରିଂ ଦ ସେଲିବ୍ରେସନ୍, ଏଇ ପର୍ବ ପାଳନ ବେଳେ 100ଟା ବାଜା ବାଜେ। This harvest festival is celebrated in November. ନଭେମ୍ବରରେ ପାଳନ କରାଯାଏ। ଇଏ ମଧ୍ୟ ଅମଳର ପର୍ବ, harvest festival, to mark the end of hard work, which naturally brings a good harvest. ଯେଉଁଟାକି ଏମାନେ ପାଳନ କରନ୍ତି କ'ଣ ନା ଯେଉଁଟାକି ତାଙ୍କର ଭଲ ଅମଳ ହେଲେ ପାଳନ କରାଯାଏ, which naturally brings, ଯେଉଁଟାକି ସାଧାରଣତଃ ଭଲ ଅମଳ ଆଣିଦିଏ। The celebration features beating of drums. କହୁଛି ଏଇଟା ହେଉଛି ମୁଖ୍ୟତଃ ଡ୍ରମ୍ ବାଜେ, ବ୍ଲୋଇଂ ହର୍ନସ୍, ତୁରି ଫୁଙ୍କା ହୁଏ, ଆଣ୍ଡ ଟ୍ରାଡିସନାଲ ଡ୍ୟାନ୍ସିଂ, ଏବଂ ତାଙ୍କର ନୃତ୍ୟ ହୁଏ। ମୁଁ ଏଇଟା ପୂର୍ବରୁ କହିଛି, ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ଟ୍ରାଡିସନାଲ ନାଚ ତାଙ୍କର ଗୀତ ହେବା କଥା ହବ। The dance during the festival has a two parallel lines. ଏଠି କ'ଣ ଡ୍ୟାନ୍ସ ହୁଏ ନା ପାରାଲାଲ ଲାଇନ୍, ଦି ପଟେ ଦିଟା ପାରାଲାଲ ଲାଇନ୍ କରିକି ସେମାନେ ନାଚନ୍ତି, ସମାନ ଲାଇନ୍ କରିକି, one of men and the other of women, ଗୋଟେ ନାରୀ ଗୋଟେ ପୁରୁଷ, clad in their festive costume, ତାଙ୍କର ଯେଉଁ କଷ୍ଟ୍ୟୁମ୍, ତାଙ୍କର ଯେଉଁ ପୋଷାକ, ସେ ପୋଷାକ ସେ ପରିଧାନ କରିଥାନ୍ତି। While the men beat the drums, ଆଉ ପୁରୁଷମାନେ ଡ୍ରମ୍ ବାଡ଼ାନ୍ତି, the lines move forward together in rhythmic manner. ସେ ଯେଉଁ ଲାଇନରେ ସେ ଯାଆନ୍ତି ପାରାଲାଲ ଲାଇନରେ, ରିଦିମିକ୍ ମ୍ୟାନର, ଯେମିତି ତାଳ ପଡ଼ିବ ସେଇ ତାଳ ଅନୁସାରେ ସେ ନାଚନ୍ତି। Karachi Puja of Tripura is a week long festival marked by animal sacrifice. କହୁଛି Karachi Puja of Tripura is a week long festival marked by animal sacrifice. କହୁଛି ଏଇଟା ଗୋଟେ ୱିକ୍ ଲଙ୍ଗ ଫେଷ୍ଟିଭାଲ, ଗୋଟେ ସପ୍ତାହ ଧରି ଏ କାର୍ଯ୍ୟ ବା ଏହି ପର୍ବ ପାଳନ କରାଯାଏ। ଏଥିରେ ଆନିମଲକୁ ସାକ୍ରିଫାଇସ୍ କରାଯାଏ, ପଶୁ ସାକ୍ରିଫାଇସ୍ ମାନେ ଏଠି ବଳି କହିଲେ ଚଳିବ। ଆଣ୍ଡ ଓର୍ସିପ୍ 14 ଗଡ୍ସ, 14ଟା ଠାକୁରଙ୍କୁ ପୂଜା କରାଯାଏ, as instructed by Lord Shiva. ଏହା ଶିବଙ୍କ ଦ୍ୱାରା ନିର୍ଦ୍ଦେଶିତ 14ଟା ଠାକୁରଙ୍କୁ ପୂଜା କରାଯାଏ। The festival takes place in the mouth sorry in the month of July and in Old Agartala or Purana Haveli. କହୁଛି ପୁରାଣା ହାଭେଲିରେ ଆଉ ଏଇ ପର୍ବ ପାଳନ କରାଯାଏ କୋଉ ମାସରେ ନା ଜୁଲାଇ ମାସରେ, ଇନ୍ ଓଲ୍ଡ ଅଗରତାଲା। କୋଉଠି ନା ଅଗରତାଲା, ଓଲ୍ଡ ଅଗରତାଲା, ପୁରାନା ହାଭେଲି ତାକୁ କହୁଛନ୍ତି, where there is a temple that houses of 14 deity. ସେଠି ଯେଉଁ ଗୋଟେ ମନ୍ଦିର ଅଛି, ସେଠି 14ଟା ଦେବାଦେବୀ ଅଛନ୍ତି ବା ଦେବୀ ଅଛନ୍ତି। Thousands of people throng Tripura during the festival and enjoy cultural programs and fairs. କହୁଛି thousands of people, ହଜାର ହଜାର ଲୋକ ସେଠିକି ଯାଆନ୍ତି ସେଇ ସମୟରେ। The main features of festival in Tripura is that all the people join in the celebration. ଆର ମୁଖ୍ୟ ହେଲା ସମସ୍ତେ ଏଇ ପର୍ବରେ ପାଳନ କରିବା, ଏଇ ପର୍ବ ପାଳନ କରିବେ ବା ପର୍ବରେ ଯୋଗ ଦେବେ। Many of the dances performed during some of the festivals represent hunting. କହୁଛି ଏଠି କ'ଣ ହୁଏ ନା many of dances performed during some of festivals represent hunting. ବିଭିନ୍ନ ପ୍ରକାର ନୃତ୍ୟ ଗୀତ ହୁଏ। Hunting, food gathering and various other activities ମଧ୍ୟ କରାଯାଏ। କିଏ ଶିକାର ଜାଣିଛି, ଶିକାର କରିବା ଦେଖାଏ। ଫୁଡ ମଧ୍ୟ, ଖାଦ୍ୟ ପ୍ରୋସେସିଂ ବା ଖାଦ୍ୟ ଏକାଠି କରାଯାଇଥାଏ ସେଠି ହେଲା। ତେଣୁ ବିଭିନ୍ନ ପ୍ରକାର, ଯେମିତି ଆମର ରଥଯାତ୍ରାରେ ତମେ ଦେଖିବ କିଏ ତାର ବାଡ଼ି ବୁଲୁଛି ତ କିଏ ବାଜା ବଜୁଛି, କିଏ ଶଙ୍ଖ ଫୁଙ୍କୁଛି, କିଏ ନାଚୁଛି, ହେଲା। ବିଭିନ୍ନ ପ୍ରକାର ନୃତ୍ୟ ଗୀତ କରାଯାଏ ସେଠି ସେମିତି। Nagaland consists of different groups of people who are unique in their customs and traditions that they celebrate, songs and dances. କହୁଛି ନାଗାଲାଣ୍ଡ ହେଉଛି different groups of people who are unique. ଏମାନେ ହେଉଛନ୍ତି ଗୋଟେ ଅଦ୍ୱିତୀୟ, ମାନେ ୟାଙ୍କ ଭଳି ନୁହଁ, ଅନ୍ୟମାନଙ୍କ ଭଳି ନୁହେଁ। In their customs and traditions that they celebrate. ଏମାନଙ୍କର କଷ୍ଟମ୍ ଆଉ ଟ୍ରାଡିସନ୍ that De celebrate, ଯେଉଁଭଳି ପାଳନ କରନ୍ତି, ଅନ୍ୟମାନଙ୍କଠୁ ଟିକେ ଭିନ୍ନ। Songs and dances form the soul of these festivals. ତାଙ୍କର ଡ୍ୟାନ୍ସ ଅଲଗା ଟିକେ ଆଉ ଗୀତ ମଧ୍ୟ ଅଲଗା ହେଲା। Form of soul of these festivals. Celebration of these festivals is an effective means of preserving and passing down their oral history. କହୁଛି କ'ଣ ହୁଏ ନା ଏଇ ପର୍ବର ପ୍ରଭାବ ପକାଏ କାହା ଉପରେ ନା preserving and passing down their oral history. ପୂର୍ବ ଐତିହ୍ୟକୁ ଇଏ କ'ଣ କରେ ନା ପାସ୍ କରିଦିଅନ୍ତି, ପ୍ରିଜର୍ଭ କରନ୍ତି ଆଉ ଅତିକ୍ରମ କରନ୍ତି, ତାକୁ ପାଳନ କରନ୍ତି, ରଖନ୍ତି ଏବଂ ଅତିକ୍ରମ କରନ୍ତି। A major Naga festival is Moatsu. ସବୁଠୁ ବଡ଼ ନାଗା ଫେଷ୍ଟିଭାଲ ହେଉଛି କ'ଣ? Moatsu, celebrated mainly in the villages after the sowing season. ଏମାନେ ବୁଣିବାର ଋତୁରେ, ଯେତେବେଳେ ବୁଣାଯାଏ, ସେଇଟା ହେଉଛି ବୁଣିବାର ଋତୁରେ ସେମାନେ ଏଇ ପର୍ବ ପାଳନ କରନ୍ତି। Dressed in colourful clothes and headgear, ମୁଣ୍ଡରେ ବାନ୍ଧନ୍ତି ଏବଂ ରଙ୍ଗୀନ ପୋଷାକ ପିନ୍ଧନ୍ତି। Decorated with feathers and wild boar tusk, ହେଲା ସବୁ ପର ଏବଂ ଟସ୍କ, ଶୁଣ୍ଢ, ବୋର ଶୁଣ୍ଢ ରେ ଏମାନେ ଯୋଉ ଜଙ୍ଗଲୀ ଭାଲୁଙ୍କ ଶୁଣ୍ଢ ଫୁଣ୍ଡରେ ଏମାନେ କ'ଣ କରନ୍ତି? ସଜାସଜି କରନ୍ତି। The people in villages dance to the traditional music. ସେଠିକାର ଲୋକମାନେ ମଧ୍ୟ ସେମିତି ଟ୍ରାଡିସନାଲ ମ୍ୟୁଜିକରେ ନାଚନ୍ତି। One of India's most colorful and charming festival is Nagaland's Hornbill Festival. ସବୁଠୁ ବଡ଼ ଏବଂ ଅତି ଉନ୍ନତ ପର୍ବ ହେଉଛି କାହାର ନା ହର୍ନବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡର। Named after the state's most admired bird. Most admired bird. ଏଗୁଡ଼ାକ କ'ଣ ନା ଆଫ୍ଟର the name, ଏଇଟା ନେମ୍ କରାହେଇଥିଲା କାହିଁକି ନା after the state's most admired bird, ପ୍ରଶଂସିତ ପକ୍ଷୀମାନଙ୍କୁ ନେଇ। The event showcases the cultural heritage of 16 tribes there. ସେଠିକାର ଶୋକେସରେ ସବୁ କ'ଣ ନା ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ରଖାଯାଇଥାଏ ଆଉ 16 ପ୍ରକାର ଆଦିବାସୀ ସମ୍ପ୍ରଦାୟର ଐତିହ୍ୟ ଦେଖିବାକୁ ମିଳେ। It is a 10 days long cultural dance. 10 days long cultural dance, 10 ଦିନ ଧରି ଏଇଟା କାର୍ଯ୍ୟକ୍ରମ ହୁଏ। And sporting events held in December every year. Men clad in full warrior costume. ପୁରୁଷମାନେ ପୁରା ଯୁଦ୍ଧ କଲା ଭଳିଆ ପୋଷାକ ପରିଧାନ କରିଥାନ୍ତି। Show off their hunting and warring skills. ଏବଂ ତାଙ୍କର ଶିକାର କୌଶଳ, ଯୁଦ୍ଧ କୌଶଳ ସେମାନେ ସବୁ ଦେଖାନ୍ତି ସେଇଥିରେ। Situated in the eastern Himalayas, Sikkim is one of the most beautiful states of India. କହୁଛି ହିମାଳୟର ଇଷ୍ଟର୍ଣ୍ଣ ହିମାଳୟ କହିଲେ ଚଳେ, ସେଠି ସିକିମ ଅବସ୍ଥିତ। ସବୁଠୁ ବ୍ୟୁଟିଫୁଲ ଷ୍ଟେଟ୍ସ ଅଫ୍ ଇଣ୍ଡିଆ, ଭାରତର ସବୁଠୁ ସୁନ୍ଦର ରାଜ୍ୟ। The Sikkim festivals are celebrated with a lot of pomp and show and as per the Buddhist calendar. କହୁଛି ଅତି ଆଡ଼ମ୍ବର ସହକାରେ ପାଳନ କରନ୍ତି ବୋଲି ପର୍ବଟିକୁ ବୁଦ୍ଧଙ୍କର ଯେଉଁ କ୍ୟାଲେଣ୍ଡର, ବୁଦ୍ଧିଷ୍ଟ କ୍ୟାଲେଣ୍ଡରରେ ବର୍ଣ୍ଣନା କରାଯାଇଛି। Throughout these festivals, people take part in lively dances and music. ଏଥିରେ ଥ୍ରୁ ଆଉଟ୍ ଦି ଫେଷ୍ଟିଭାଲ୍ସ, ଏହି ପର୍ବରେ ସେମାନେ କ'ଣ କରନ୍ତି ନା ନାଚ ଗୀତ କରନ୍ତି। Saga Dawa is an amazing Buddhist festival celebrated on the full moon day. ପୂର୍ଣ୍ଣିମାରେ ଏଇଟା ପାଳନ କରାଯାଏ in Tibetan lunar month between May and June. Tibetan lunar month, ତାଙ୍କର ଯେଉଁ ଚନ୍ଦ୍ରକଳାକୁ ଦେଖି କରାହେଇଛି, ସେଇ ସମୟରେ ମେରୁ ଆଉ ଜୁନ୍ ମଧ୍ୟରେ ପାଳନ କରାଯାଏ। On the sacred day, people visit the monasteries. ଏଇ ପବିତ୍ର ଦିନରେ ଏମାନେ ସବୁ କ'ଣ କରନ୍ତି ନା ମନେଷ୍ଟାରୀ ଯେଉଁ ଅଛି ସେଠିକି ଯାଆନ୍ତି। ଅଫର ପ୍ରେୟାର୍ସ, ପ୍ରାର୍ଥନା ଅଫର କରନ୍ତି, ୱାଟର ଦିଅନ୍ତି, ଇନସେନ୍ସ ଷ୍ଟିକ୍, ଧୂପକାଠି ଦିଅନ୍ତି ଆଣ୍ଡ ବଟର ଲ୍ୟାମ୍ପ, ଦୀପ ଜଳାନ୍ତି, butter lamp. The festival commemorates the birth, enlightenment and death of Lord Buddha. ବୁଦ୍ଧଙ୍କର ଜନ୍ମ ଏବଂ ମୃତ୍ୟୁ ଏଥିରେ ପାଳନ କରାଯାଏ। Losoong is celebrated at the end of the harvest season. ଆଉ କ'ଣ ନା ଲୁଚୁଙ୍ଗ ଯୋଉଟା କହୁଛ, ସେଇଟା ହାର୍ଭେଷ୍ଟ ସିଜନରେ ପାଳନ କରାଯାଏ। Locals wearing brightly coloured mask. ଏମାନେ କ'ଣ କରନ୍ତି ନା ଲୋକାଲ ଲୋକମାନେ ସେମାନେ ବ୍ରାଇଟଲି କଲର୍ଡ ମାସ୍କ ପିନ୍ଧନ୍ତି। Playing fascinating musical instruments, performing instrument, playing festival, sorry, fascinating musical instrument, perform Cham dance. ସେମାନେ ଚାମ୍ ଡ୍ୟାନ୍ସ କରନ୍ତି, ଆର୍ଚେରୀ କଣ୍ଟେଷ୍ଟ କରନ୍ତି, ଧନୁର୍ବିଦ୍ୟା ପ୍ରତିଯୋଗିତା କରନ୍ତି। Is also held along with feasting and other celebration. ଏମାନେ ଫିଷ୍ଟ କରନ୍ତି, ଅଦର ସେଲିବ୍ରେସନ ମଧ୍ୟ କରନ୍ତି। Tibetan New Year, Losar, is marked with immense joy, extensive meals and merriment. ଅତ୍ୟଧିକ ଆନନ୍ଦ ଉତ୍ସବର ସହିତ ଏମାନେ ପାଳନ କରନ୍ତି, ଭୋଜି ଭାତ କରନ୍ତି। It is usually held in February. ଫେବୃଆରୀ ମାସରେ କରାଯାଏ। Tihar is the festival of light. ଆଉ ଗୋଟେ ତାଙ୍କର ପର୍ବ ହେଉଛି ତିହାର। ସେଇ ତିହାର ହେଉଛି ତାଙ୍କର ଯୋଉ ଆଲୋକର ପର୍ବ। It is somewhat like Diwali. ପାଖାପାଖି ଦିୱାଲି ଆମର ଯେମିତି, ତାଙ୍କର ସେମିତି। Hardly a month passes in any of the seven states without a festival or two. ଏଇ ସାତଟା ରାଜ୍ୟରେ ଏମିତି କୌଣସି ଗୋଟେ ମାସ ଏମିତି କ୍ୱଚିତ ଯାକ ଥିବ ଯୋଉଠି ପର୍ବ ପାଳନ କରାଯାଏନି, ନହେଲେ ଇଚ୍ ଆଣ୍ଡ ଏଭ୍ରି ମନ୍ଥରେ ସେମାନେ ପାଳନ କରନ୍ତି। Most of them have a religious importance or significance as the people offer thanks to the gods for a good harvest. ସବୁ ପର୍ବରେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମକୁ ଏଥରକ ଭଲ ଅମଳ ଦିଅ, ଭଲ ଫସଲ ଦିଅ ବୋଲି ପ୍ରାର୍ଥନା କରନ୍ତି। ଏଇଟା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। Prosperity or ask for protection against calamities. ଭଲ ଅମଳ ଦିଅ, ଭଲ ଫସଲ ଦିଅ, ଦୈବ ଦୁର୍ବିପାକରୁ ରକ୍ଷା କର ବୋଲି ପ୍ରାର୍ଥନା କରନ୍ତି। But these celebrations also help encourage cultural and artistic activities and bring out the natural talent of the people. କହୁଛି ଏଥିରେ ଏହା ଦ୍ୱାରା କ'ଣ ହୁଏ? ତାଙ୍କର ଯୋଉ ବ୍ୟକ୍ତିଗତ ପ୍ରତିଭା ଥାଏ, କିଏ ଭଲ ବାଜା ବଜାଏ, କିଏ ଭଲ ନାଚେ, କିଏ ଭଲ ଗୀତ ବୋଲେ, ସେଗୁଡ଼ାକ ମଧ୍ୟ ପଦାକୁ ଆସେ। ସେମାନେ ମଧ୍ୟ କ'ଣ ନା ବିଶ୍ୱରେ ପରିଚିତ ହୁଅନ୍ତି। ତମେ ଦେଖୁଥିବ ଏବେ ସବୁ ସମ୍ବଲପୁରୀ ଫମ୍ବଲପୁରୀ ନାଚ ବା ଗୀତ ବା ସମ୍ବଲପୁରୀ ପିଲାମାନେ ଆସି ମଧ୍ୟ ଏଠି ନାଚ ଗୀତ କଲେଣି।
1 1 11, 1 2 12, 1 3 13.
ଏମାନେ ମଧ୍ୟ ପ୍ରଶଂସିତ ହେଉଛନ୍ତି। ଯାହା ହଉ, ଇଏ ଥିଲା ତୁମର ବିଷୟ। ତାପରେ ନୋଟ୍ସ ଆଣ୍ଡ ଗ୍ଲୋସାରୀ ଲେଖିବ। ନୋଟ୍ସ ଆଣ୍ଡ ଗ୍ଲୋସାରୀ ପରେ କୋଶ୍ଚିନ୍ ଆନ୍ସର କରିବ। କୋଶ୍ଚିନ୍ ଆନ୍ସର ପରେ ପିଲାମାନେ ଭୋକାବୁଲାରୀ ଦେଇଛି। ଯେଉଁ ଭୋକାବୁଲାରୀରେ ସବୁଠୁ ବଡ଼ କଥା ହେଉଛି ନା ଗୋଟେ ଦେଇଛି ହାର୍ଡଲିର ବ୍ୟବହାର ଦେଇଛି। ଏଇଟା କହିଦେଲି, ଏଇଟାକୁ ଲେଖିଦିଅ। ଏହାର objective with question answer vocabulary କରିବ। ଯୋଉ ହାର୍ଡଲି ଦେଇଛି, ହାର୍ଡଲି ମାନେ ଅଲମୋଷ୍ଟ not, ତା ଉପରେ ଲେଖିଦେଇଛି ଅଲମୋଷ୍ଟ not, ପାଖାପାଖି ନୁହେଁ, ଅଲମୋଷ୍ଟ ନୋ, ଅଲମୋଷ୍ଟ ନନ୍, ଏଗୁଡ଼ା ଉଠେଇକି ତମେ କ'ଣ ବ୍ୟବହାର କରିପାରିବ ନା ହାର୍ଡଲି ବ୍ୟବହାର କରିପାରିବ। ସେଗୁଡ଼ା ଉଠେଇଦେବ, ତା ମାନେ ଦେଇଛି। ଆଉ ଗୋଟେ ଦେଇଛି କ'ଣ, ଗ୍ରାମାର ଦେଇଛି ଏଠି ତା ତଳକୁ ହୋମୋଫୋନ୍ସ, ଏକା ଭଳିଆ ହୋମୋଫୋନ୍ସ, ଶୁଭୁଛି ଏକା କିନ୍ତୁ ତା ମାନେ ଅଲଗା। ରିଜିଅନ, ରିଜିଅନ, ରିଜିଅନ ମାନେ ଅଞ୍ଚଳ, ରିଜନ ମାନେ ଏଠି ଦେଲା ଗୋଟେ ଦେଇଛି ଏଠି ଦେଖ, R E reason, R E S O N, reason ମାନେ କାରଣ, ଆଉ ରିଜନ ମାନେ ଅଞ୍ଚଳ। ତେଣୁ ହୋମୋଫୋନ୍ସ ଦେଇଛି ଅଲଗା, ତମେ ସେଇଟା କରିବ। ଆଉ ଏଠି ଦେଲା ମଧ୍ୟ କେତୋଟି ଫ୍ରେଜାଲ ଭର୍ବ ଦେଇଦେଇଛି, bring in, show up, hand down, bring out, get in, ଏଗୁଡ଼ା ଦେଇଛି, ଏଗୁଡ଼ା ଦେଖିକି ଲେଖିବ। ଆଉ ଏଇଟା ଆମର ପାସିଭ ଯୋଉ ପଢ଼ା ହେଇଥିଲା ପୂର୍ବ କ୍ଲାସରେ, ଏଠି ସେଇ ଭଏସ ଦେଇଛି, Farmers grow grapes in Hyderabad, grapes are grown in Hyderabad by farmers, ଏଇଟା ମଧ୍ୟ କରିବ। ତାପରେ ଦେଇଛି ମେଡ୍ ଅଫ୍, ମେଡ୍ ଫ୍ରମ୍, ଯଚ ତାର ରୂପ ପୂର୍ବ ରୂପ ରହିଲା କ'ଣ କରିବ, ତା ପୂର୍ବ ରୂପର ପରିବର୍ତ୍ତନ ହେଲେ କ'ଣ କରିବ ଲେଖିଦେଇଛି। ଦେଖ ଏଠି ଉଦାହରଣ ଦେଇଛି, ଉଦାହରଣ ଦେଲା books are made of paper, ଏଠି ଅଫ୍ ବୁକ୍ ପେପରକୁ ବଦଳାଇଲେ ସେଇ ପେପର ହେଇକି ରହିଲା, ତା ଦେହରେ ଲେଖା ହେଲା। କିନ୍ତୁ ଯେତେ ତାର ରୂପର ପରିବର୍ତ୍ତନ ହବ ତାହେଲେ ଫ୍ରମ୍ ଲାଗିବ, ଯୋଉ ରୂପ ସେଇ ରୂପ ରହିଲେ ତାହେଲେ ଅଫ୍ ଲାଗିବ। ତେଣୁ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିବ ହେଲା। ଆଉ ସେମିତି କିଛି ଦେଇନି ବିଶେଷ, ଏଗୁଡ଼ା କମ୍ପ୍ଲିଟ୍ କରିବ। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସରେ ଭୋକାବୁଲାରୀ ସହିତ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର କରିବ। ଧନ୍ୟବାଦ।